ଜଙ୍ଗଲ ରାଜ ଚଳିବ ନା, ନୟାଗଡ଼ରେ ଜଙ୍ଗଲ ରାଜ ଚଳିବ ନା। ଅରୁଣ ସାହୁ କୁଆଡେ ଗଲ? ଭୋଟ ପାଇଁ ସ୍କୁଟି ଧରି ବୁଲୁଥିଲ, ଧାନ କାଟିବା ବେଳେ କୁଆଡେ ଗଲ? ଗାଁ ଗାଁରେ ସ୍କୁଟି ଧରି ବୁଲୁଥିଲ, ଭୋଟ ବେଳେ କୁଆଡେ ଗଲ? ଚଷା ପିଲା ଅରୁଣ ସାହୁ କୁଆଡେ ଗଲ? ସ୍କୁଟି ଧରି ଭୋଟ ମାଗିଲ, ଧାନ କାଟିବା ବେଳେ କୁଆଡେ ଗଲ? ସ୍କୁଟି ଧରି ଭୋଟ ମାଗୁଥିଲ, ଧାନ କଟାରେ କୁଆଡେ ଗଲ? ଧାନ କାଟା ବେଳେ ବିରୋଧୀ ବିଧାୟକ କୁଆଡେ ଗଲ? ଧାନ କାଟା ବେଳେ ବିରୋଧୀ ବିଧାୟକ କୁଆଡେ ଗଲ? ଡବଲ ଇଞ୍ଜିନ ଡବଲ କାଟ କାହିଁ, ଜବାବ ଦିଅ। ଧାନ କାଟ ଚାଲିଛି, ନେତା କୁଆଡେ ଗଲ, ଦେଖା ନାହିଁ, ଜବାବ ଦିଅ। ଦରମା ନେଲ, ଗାଡି ନେଲ, ଡବଲ ସିକ୍ୟୁରିଟି ନେଲ, ଲୋକଙ୍କ ସୁରକ୍ଷା ପାଇଁ କୁଆଡେ ଗଲ, ଜବାବ ଦିଅ। ଗାଁ ଗାଁରେ ଗରିବ ଲୋକଙ୍କ ଧାନ କାଟ, ନେତା ତମେ କୁଆଡେ ଗଲ, ଜବାବ ଦିଅ। ଧାନ କାଟ ବେଳେ ବଡ ନେତାଙ୍କ ଦେଖା ନାହିଁ କାହିଁ, ଜବାବ ଦିଅ। ଧାନ କାଟ ମିଳିମିଶି ଚଳିବ ନାହିଁ। ନୟାଗଡ଼ରେ ଶାସନ ବିରୋଧୀ ଧାନ କାଟ ଏକ ହେବା ଚଳିବ ନାହିଁ। 11 କେଜି 9 କେଜି ଧାନ ଚଳିବ ନାହିଁ। ଏ ଧାନ କାଟୁଥିବା ମିଲରକୁ ବ୍ଲାକ୍ ଲିଷ୍ଟ କରିବା ଆମର ଦାବି। ଜିଲ୍ଲା ପ୍ରଶାସନ କଣ କରୁଛ, ଜବାବ ଦିଅ। ଧାନ କିଣାରେ ଜିଲ୍ଲା ପ୍ରଶାସନ କଣ ଭୂମିକା, ଜବାବ ଦିଅ। ଭବାନୀ ମାନେ ଜବାବ ମାଗୁଛି, ଜବାବ ଦିଅ। ଜବାବ ନଦେଲେ ଲଢେଇ ହବ, କଲେକ୍ଟର ଅଫିସରେ ତାଲା ଝୁଲିବ। ଆମ ଧାନ କାଟ ହଉଛି, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଡିଏମ କଣ କରୁଛ, ଜବାବ ଦିଅ। ଧାନ କିଣା କିଏ ତଦାରଖ କରୁଛ, ଜବାବ ଦିଅ।